ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମ କୋରାପୁଟ ପୌରପରିଷଦ ଦ୍ୱାରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ୱଚ୍ଛତା ରଥର ଶୁଭାରମ୍ଭ ଆଜି କୋରାପୁଟ ପୌରପରିଷଦ ପକ୍ଷରୁ କୋରାପୁଟ ଜିଲ୍ଲା କାର୍ଯ୍ୟାଳୟଠାରେ ଶୁଭାରମ୍ଭ କରାଯାଇଥିଲା। ଏହାକୁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ରଙ୍କ ସହ ପୌର ପରିଷଦ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ପରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚଳିତ ମାସ 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମସ୍ତ ୱାର୍ଡରେ କରାଯିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ସ୍ଵଛତା ହିଁ ସେବା କ୍ୟାମ୍ପେନ୍ ଚାଲୁ ରହୁଛି। ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ କ୍ୟାମ୍ପେନ୍ ଚାଲୁ ରହିବ। ସେଇ କ୍ୟାମ୍ପେନ୍ ଅବସରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି କୋରାପୁଟ ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱଚ୍ଛତା ରଥ ଆୟୋଜନ କରିଛନ୍ତି। ତାର ଶୁଭାରମ୍ଭ ଆଜି ଆମେ କରିଛୁ। ଇଏ ସ୍ୱଚ୍ଛତାର ବାର୍ତ୍ତାକୁ ନେଇକି ପ୍ରତି ୱାର୍ଡ଼ ବୁଲିବ। ଆଗାମୀ 7ରୁ 10 ଦିନ ଭିତରେ ପ୍ରତି ୱାର୍ଡ଼କୁ ସ୍ୱଚ୍ଛତାର ବାର୍ତ୍ତା ନେଇକରି ପହଞ୍ଚାଇବା ପାଇଁ ଏ ରଥ ଆମକୁ ସହଯୋଗ କରିବ ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେମିତି ଜିରୋ ୱେଷ୍ଟ ଇଭେଣ୍ଟ କରିବା ଏବଂ ମାସ୍ କ୍ଲିନଲିନେସ୍ ଡ୍ରାଇଭ୍ସ କରିବା, ୱାଟର ବଡି ବ୍ୟୁଟିଫିକେସନ୍ କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରିବୁ। ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ନିଜେ ସ୍ୱଚ୍ଛତା ପାଇଁ ଶ୍ରମଦାନ କରିବା। ଆମେ ସମସ୍ତ ସାମିଲ ହୁଅନ୍ତୁ ଆମର ସ୍ୱଚ୍ଛତା କ୍ୟାମ୍ପେନ୍।
ଦେଖନ୍ତୁ, ଆମର ଯେଉଁ ଭାରତ ସରକାରଙ୍କ ଆଉ ରାଜ୍ୟ ସରକାରଙ୍କର ଯେଉଁ ମିଳିତରେ ସ୍ୱଚ୍ଛ ଇଏ ଆମର ସ୍ଵଛତା ହିଁ ସେବା ଅଭିଯାନ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ଅଭିଯାନ ଆମର ପାଖାପାଖି 15 ଦିନିଆ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଆମେ ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ସ୍ଵଛତା ହିଁ ସେବା ରଥର ଶୁଭାରମ୍ଭ କରୁଛୁ ଜିଲ୍ଲାପାଳ ଅଫିସରୁ। ତ ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ ଆଜି ଆମେ ଚନ୍ଦନ ପୋଖରୀ ଆମର ପ୍ଲାଣ୍ଟେସନ୍ ଡ୍ରାଇଭ୍ ରଖିଛୁ, ଯେଉଁଟାକି ବୃକ୍ଷରୋପଣ, ମାଆ ପାଇଁ ଗଛଟିଏ। କାହିଁକିନା ପରିବେଶ ସେ ଭିତରେ ସନ୍ତୁଳନ ରଖିବା ଯଦି ଜରୁରୀ ବା ସବୁଜିମା ପାଇଁ, ତେଣୁ ବୃକ୍ଷରୋପଣ ନିହାତି ଆବଶ୍ୟକ। ତେଣୁ ସେଇ ଅଭିପ୍ରାୟକୁ ନେଇକି ଆମେ ଆଜି ଚନ୍ଦନ ପୋଖରୀରେ ଗୋଟେ ଡ୍ରାଇଭ୍ କରୁଛୁ। ଆଉ ସେଥିରେ ଆମର ସମସ୍ତ କାଉନସିଲର ବା ଅନ୍ୟାନ୍ୟ କର୍ମଚାରୀ, ଅଫିସ ଷ୍ଟାଫ୍ ସମସ୍ତେ ଯୋଗ ଦେଇଛନ୍ତି। ତେଣୁ ଏଇଟା ଗୋଟେ ମାନେ ଭଲ ପଦକ୍ଷେପ, ଯେଉଁଟାକି ଆମ ପରିବେଶ ସୁରକ୍ଷା ପ୍ରତି ଆମେ ସଚେତନ ବା ସଜାଗ ଅଛୁ। ତେଣୁ ସେଇ ଡ୍ରାଇଭ୍ ପାଇଁ ଆମେ ଏଇଟା କରୁଛୁ। ଆଉ ବିଭିନ୍ନ ୱାର୍ଡ଼ରେ ବି ଆମର କିଛି କିଛି ଜାଗାରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯିବ। ଆଗାମୀ 15 ଦିନ ଭିତରେ ଆମର ଯେଉଁ ସ୍ୱଚ୍ଛତା ଅଭିଯାନ, ସେ ଉପରେ ଅଧିକାଂଶ ଜାଗାରେ ଆମର ପ୍ଲାଣ୍ଟେସନ୍ ରହିବ। ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଚେତନମୂଳକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଛି।
ଦେଖନ୍ତୁ, ଆମର ପୌର ପରିଷଦକୁ ସ୍ୱଚ୍ଛତା ରଖିବା ହେଉଛି ଆମର ପୌରପାଳିକାର କର୍ତ୍ତବ୍ୟ। ସେଇ ହିସାବରେ ଆମର ଯେଉଁ ସ୍ଵଛତା ହିଁ ସେବା, ସେ କାର୍ଯ୍ୟକ୍ରମ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସେଥିପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ସବୁ ୱାର୍ଡ଼ରେ ସ୍ଥାନୀୟ କାଉନସିଲର ସହିତ ମିଶିକିନା, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମିଶିକିନା କିଭଳି ଭାବରେ ନିଜ ୱାର୍ଡ଼ ସ୍ୱଚ୍ଛତା ରହିବ, ତା ପାଇଁ ଆମେ ଆୱାରନେସ୍ କ୍ୟାମ୍ପେନ୍ କରିବୁ ଏବଂ ଆମେ ମାସ୍ ଡ୍ରାଇଭ୍ରେ ଲୋକଙ୍କୁ ସଚେତନ କରିବୁ ଯେ ନିଜ ସହରକୁ ଆମେ କିଭଳି ଭାବରେ ସ୍ୱଚ୍ଛତାର ସହିତ ରହିବା ଏବଂ ଜୀବାଣୁମୁକ୍ତ କରିବା ଏବଂ କିଭଳି ଭାବରେ ଅଳିଆମୁକ୍ତ ରହିବ ଆମର ପରିବେଶ। ତେଣୁକରି ଆମେ ସମସ୍ତଙ୍କୁ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିବୁ। ହଁ, ଆସନ୍ତା ଦିନରେ ଏଇ ଯେଉଁ 15 ଦିନ ଅବଧି ଭିତରେ ଆମେ ସମସ୍ତେ ସବୁ କାଉନସିଲରଙ୍କ ସହିତ, ସବୁ ସ୍ୱଚ୍ଛ ସାଥୀଙ୍କ ସହିତ ଏବଂ ସବୁ ନାଗରିକଙ୍କ ସହିତ ମିଳିତ ଭାବରେ ଗୋଟେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବୁ ଏବଂ ତା ସହିତ ଆମର କିଛି କିଛି କଲଚରାଲ ପ୍ରୋଗ୍ରାମ ସହିତ କିଛି କିଛି ଆପଣଙ୍କର ସ୍କୁଲ ପିଲାଙ୍କର ଯେଉଁ ଇଭେଣ୍ଟସ୍ ମଧ୍ୟ ରହିଛି, ତାହା ମଧ୍ୟ ଆଗାମୀ ଦିନରେ ଆମେ କୋରାପୁଟ ମ୍ୟୁନିସିପାଲିଟି କରିବୁ। ଆମର ଏଇ ଯେଉଁ ସ୍ୱଚ୍ଛତା ପାଇଁ ବୋଲି ଯେଉଁ କାର୍ଯ୍ୟକ୍ରମ, ଆମର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ଆମେ ଚନ୍ଦନ ପୋଖରୀରେ କରିଥିଲୁ। ଏଠି ଆମର ଯେଉଁ କିଛି ଶୋ ଗଛ ଆମର ଯେଉଁ ଚନ୍ଦନ ପୋଖରୀ ପାର୍ଶ୍ୱରେ ଲଗାଯାଇଥିଲା।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।